କହିବି ପ୍ରଭୁଙ୍କର ଅବସ୍ଥା ମା। କୃଷ୍ଣ ପକ୍ଷ ଚନ୍ଦ୍ର ଯେନେ ଦିନୁ ଦିନ କ୍ଷୀଣ, ସେହିପରି ଦେଖାଯାଏ ପ୍ରଭୁଙ୍କ ଶରୀର ମା।
ହନୁମାନ।
ହଁ ମା। ହେଲେ ଧୈର୍ଯ୍ୟ ଧର ମା, ଏକ ମାସ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଏଠାକୁ ଆଣି ପାପିଷ୍ଠ ବିଂଶ ବାହୁକୁ ମାରି ଆପଣଙ୍କୁ ଏଠାରୁ ଉଦ୍ଧାରି ନେବି ମା। ହଁ ମା, ଆପଣଙ୍କୁ ଏଠାରୁ ଉଦ୍ଧାରି ନେବି। ହେଲେ ମା, ଏଇ ଦାସର ଯଦି ଟିକେ ଅନୁରୋଧ ରକ୍ଷା କରିବେ, ଥରେ ଆସି ମୋ ସ୍କନ୍ଧରେ ବସ ମା। ମୁଁ ଆପଣଙ୍କୁ ନେଇ ଯିବି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖେ ମା।
ନା ରେ ହନୁମାନ, ମୁଁ ତୁମ ସ୍କନ୍ଧରେ ବସି ଯାଇପାରିବି ନାହିଁ ରେ ହନୁମାନ।
ମା। ମା।
ମୁଁ ଯଦି ତୁମ ସ୍କନ୍ଧରେ ଯାଏ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଜ୍ଞା କିପରି ସଫଳ ହେବ ରେ ହନୁମାନ?
ଏ କଣ କୁହ ମା?
ହଁ ରେ ହନୁମାନ।
ମା।
ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା।
ମା।
ମୋର ୟତ କିଛି ନ ରହିଲା। ହନୁମାନ, ମୁଁ ମୋ ନିଜ ଇଚ୍ଛାରେ ତୁମ ସ୍କନ୍ଧରେ ଯାଇପାରିବି ନାହିଁ ହନୁମାନ। ଯଦି ତୁମ ସ୍କନ୍ଧରେ ଯାଏ, ତାହେଲେ ଶ୍ରୀରାମଙ୍କ ପ୍ରତିଜ୍ଞା କିପରି ସଫଳ ହେବ ରେ ହନୁମାନ?
ମା। ତୁମ୍ଭେ।